ଆମର ଘରକେ ପର ପିଲା, ଆମର ଘରେ ନାଇଁ ତ।
ତମେ ଘରର କିଏ ଯିବ?
ଗାଲି କରମି।
ତମେ ଘରର କିଏ ଜି?
ଏ ଘରର ମୁଇଁ ଖାମିନ୍ଦାର।
ଖାମିନ୍ଦାର।
ବେଲେ ଇ ତାଙ୍କର ଲାଟ୍ରିନ୍ ସାଫ କରସ।
ମତେ ଲାଜ ନି।
ଆମର ଖାମିଲଦାର, ଜମାଦାର ମାନେ ଲାଟ୍ରିନ୍।
ଯେ ମାଇ ଗୋ, ତୁମେ ଯେନ୍ତା ଦିଆ କେ ବଲସନ୍ ଦିଆ, ଅଦିଆ କେ ବଲସନ୍ ଟାଇଟ୍ ଦିଆ, ଆମେ ବି କଥାଟେ ପଚରାମା ସଖା।
ତମେ ଦୁଇ ଲୋକ ପଚରା ପୁଚରି ହବ ବେଲେ ମୁଇଁ କେ ମେଢା ବାରେ ଥିବି, ମୁଇଁ ବି ପଚରାବି।
କାହାକେ?
ତମ ନନୀ କେ।
କାଣା ପଚରାବୁ?
ଇଛେ ତ ନା।
ହଁ, ଏ କହିବୁ ତ କହିବୁ, ଯଦି ନାଇଁ କହି ପାରଲେ ଏକ କରି ଆବୁ ଖୋଲ ଢୋଲ ଲଦି କରି ଗାଁ କେ ବୁଲାବି।
ଜାନୁ ଛାତି ବୁହି ନି ପାରବା।
ପଚରାମି ଗୋ।
ପଚରା।
ଏମିତି ପାଞ୍ଚଟା ଜ ଲାଗିଥିବା ଜାଗା ମାନେ ଦେଖାବ, ସେ ଜାଗା ନି ହେଲେ ଆମର ଧରା ଆମର ମଣିଷ ମାନେ ଚଲି ନି ପାରୁ। ସେଟା ପାଞ୍ଚଟା ଜ ଦେଖା ଲାଗିଥିବା ଜ, ସେ ଜିନିଷ ମାନଙ୍କର ନାଁ କହ।
ଜ।
ପହଲା ଅକ୍ଷର ଜ ଲାଗିଥିବା ପାଞ୍ଚଟା ଜିନିଷ କହ। ସେ ଜିନିଷ ନି ହେଲେ ଆମର କୌଣସି କାମ ନି।
ଜାନା ମା କେନ୍ତିର ଜ ବୋଲୁଛୁ ଯେ।
ତମେ ହେଲେ କହିଦିଅ।
ସେଟା ଜମି, ଜଳ, ଜନ୍ତୁ, ଜନ ଆର ଉପରେ ଗୋଟେ କାଣା ଅଛି?
ଇନେ ତ ସବୁ ଲେଖା ହେଇଛି।
ହେନଟା ପଚରା।
ଜନ ସମ୍ପଦ।
ଶରୀର ଭିତରେ ଦେଖା ବଲସି ଗାଡ଼।
ମାଇ ଗୋ, ଆଗୋ ରାଧା ମୋର ଗଲା ରମାଲା, ଆଗ ପ୍ରଶ୍ନ ଏକ ପଚାରିବି, କହିଦେବୁ ଭଲା ଗୋ। ରାଧା ମୋର କଷି ହେଲା, ମୋର ରାଧା ଗୋ, ଧନ ମୋର ନବ ଛଇଲା।
କାଁ କଥା ଗୋ?
ଆଗ ସତ୍ୟ ତ୍ରେତୟା ଦ୍ୱାପର କହ କଲି ସମାଚାର, ମୋ ରାଧା ମାଇ କହ କଲି ସମାଚାର। ଆଉ ଚାରି ଯୁଗେ ପୁରୁଷ ତିରି ବେଶା କିଏ ନାଚିଥିଲା ରେ, ରାଧା ମୋର ନବ ଛଇଲା। ଇ ପୁରୁଷ ଏଇ ଚାରି ଯୁଗେ କିଏ ନେଇଥିଲା ରେ, ରାଧା ମୋର ନବ ଛଇଲା। ଆଗ ଏରା ପିଲା ମେଜି ହୋଇ ସଭାରେ ନାଚୁ କି ପାଇଁ, ସଜନୀ ପଇସା ଟାଣିବାର ପାଇଁ। ଆରେ ଏହି କଥା ବୁଝି ଦେବୁ ଶୁଣି ବେଟି ଭାଲା ଗୋ, ରାଧା ମୋର ନବ ଛଇଲା ଗୋ ସଜନୀ, ରାଧା ମୋର ନବ ଛଇଲା।
କାଁ କଥା କହିଲ ଗୋ ପିଲା?
ହଇ କି ଚନ୍ଦ୍ରବଦନୀ ଧୀରାମଣି ରାଧେ।
ହଇ କି ବାପ ଧନ କଲା କାହ୍ନୁ।
ମାଇ ଗୋ, ସତ୍ୟ ତ୍ରେତୟା ଦ୍ୱାପର ଏବଂ କଲି ଚାରି ଯୁଗରେ କେନ୍ ପୁରୁଷ ମାନେ ଶାଢ଼ୀ ପିନ୍ଧିକରି ନାଚିଥିଲେ ଯେ ତୁମେ କଲି ଯୁଗେ ପୁରୁଷ ପିଲା ହେଇକରି ଶାଢ଼ୀ ପିନ୍ଧିକରି ଡନ୍ ନାଚୁଛ?
ହଁ।
ସେ ବୋତଲରେ ପାଣି।
ପ୍ରଥମରେ କିଏ କିଏ ନାଚିଥିଲେ ଚାରି ଯୁଗରେ, ତାପରେ ମାନବ ସମାଜରେ ଏହି ଲୀଳା ପ୍ରତି ଚାଲିଛେ।
ହାୟ ହାୟ।
ଏହି ଲୀଳା ପ୍ରଥା କଥା ବୁଝାଇ କହିବ ଗୋ ରାଧା ମାଇ।
ଯଦି ନାଇଁ କହିପାରିବ ବୋଲେ ତମ ନନୀକେ ମକେ ଦେଇଦେବ ଗୋ, ଗାଁ ଗାଁ ବୁଲାମି।
ତୁଇ ଖାଲି ମୋର ପଛେ ପଡ଼ିଥାନା ଗାଡ଼ ସୁଆନ ହେତୁ।
ବୋଇଲେ
ସତ୍ୟ ତ୍ରେତୟା ଦ୍ୱାପର ଏବଂ କଲିରେ କେନ୍ ପୁରୁଷ ମାନେ ପ୍ରଥମରେ ଶାଢ଼ୀ ପିନ୍ଧି ପିନ୍ଧି ନାଚିଥିଲେ ଯେ କଲି ଯୁଗେ ତୁମେ ପୁଅ ପିଲା ହେଇକରି ଶାଢ଼ୀ ଗୋଟେ ପିନ୍ଧି ପିନ୍ଧି ନାଚିଛ?
ଆଜ୍ଞା, ତମକୁ ହେନ୍ତା ଲାଗୁଛି କି ମୁଇଁ ପୁଅ ପିଲା ଲେଖି?
ତମେ ପୁଅ ପିଲା ନାଇଁ ସି?
ନାଇଁ, ମୁଁ ସମସ୍ତେ
ଏନରା ପିଲା ମେହେଜି ସବାରେ ନାଚୁଛୁ ତୁ ପଇସା ଟାଣିବା ପାଇଁ ବୋଲସି।
ମକେ ତମ ନନୀକେ ଟିକେ ଡାଉଟ ଲାଗୁଛି।
କାଣା କେ ମତେ ଡାଉଟ?
କାଣା ଡାଉଟ ଲାଗୁଛି?
ନାଇଁ କହନା ନେ।
କିଏ ବି ଟୁକେ ଲୋକ ନା।
ଶାଢ଼ୀ ସେ କେନ୍ତା ନେ ପିନ୍ଧବା ଯେ?
ଘାଗରା ପିନ୍ଧିଛେ ନାଇଁ ଦେଖବାର କେ ଏଟା ପିନ୍ଧି ଦେଲେ।
ଧାଙ୍ଗି ଟୁକେ।
ଓ ମୁଇଁ ଏଇଟା ବୋଲୁଥିଲି ଗୋ ମାଛ ମୁଚି।
ଆଗୋ ରସକୁ ଚିହ୍ନେ ରସିଆ, ଆର ସୁନାରୀ ଚିହ୍ନିଛେ ସୁନା ଗୋ। ଆର ଭାଗବତେ ରହିଅଛି ଅନାରେ ବନା ତା ନା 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 ନା।
ବାବା।
ରସକୁ ଚିହ୍ନେ ରସିଆ ସୁନାରୀ ଚିହ୍ନିଛେ ସୁନା ଗୋ। ରସକୁ ଚିହ୍ନେ ରସିଆ ସୁନାରୀ ଚିହ୍ନିଛେ ସୁନା ମା। ଭାଗବତ ରହିଅଛି ଅନାରେ ବନା ତା ନା ନା ନା। ରସକୁ ଚିହ୍ନେ ରସିଆ ସୁନାରୀ ଚିହ୍ନିଛେ ସୁନା ଗୋ। ରସକୁ ଚିହ୍ନେ ରସିଆ ସୁନାରୀ ଚିହ୍ନିଛେ ସୁନା ଗୋ। ବାବୁ ଗୋ।
ପ୍ରଥମରେ ଆସିଗଲା ଶ୍ରୀ ସତ୍ୟ ଯୁଗ।
ସତ୍ୟ ଯୁଗରେ କେନ୍ ପୁରୁଷ ନାରୀ ବେଶଧାରୀ ହେଇକରି ନାଚିଥିଲେ ଜାଣିଛ? ଆଗ ସେ ସତ୍ୟ ଯୁଗରେ ଜଣ ବିଷ୍ଣୁ ହେଲେ ନାରୀ ପୁଣ, ବିଷ୍ଣୁ ହେଲେ ନାରୀ ପୁଣ। ସେ ସତ୍ୟ ଯୁଗରେ ଜଣ ବିଷ୍ଣୁ ହେଲେ ନାରୀ ପୁଣ, ସୁଧା କରିଲେ ବଣ୍ଟନ। ସ୍ତ୍ରୀ ବେଶ ହୋଇ ନାଚିଥିଲେ ରେ ଅନା ନା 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 ନା। ରସକୁ ଚିହ୍ନେ ରସିଆ ସୁନାରୀ ଚିହ୍ନିଛେ ସୁନା ଗୋ। ରସକୁ ଚିହ୍ନେ ରସିଆ ସୁନାରୀ ଚିହ୍ନିଛେ ସୁନା ମା। ଯେତେବେଳେ ସତ୍ୟ ଯୁଗରେ ଦେବ ଦାନବ ମିଶିକରି ସମୁଦ୍ର ମନ୍ଥନ କଲେ, ସେଇ ସମୟରେ ଦାନବ ମାନେ ଅମୃତ ଖାଇବ ବୋଲିକରି ବିଚାର କଲେ।
କରା ହେଇଥିଲା।
ତ ଭଗବାନ ଗୋଳକ ବିହାରୀ ବିଷ୍ଣୁ ଚିନ୍ତା କଲେ, ଯଦି ଦାନବ ମାନେ ଯଦି ଅମୃତ ଖାଇବେ ବୋଇଲେ ବିଶ୍ୱ ବ୍ରହ୍ମାଣ୍ଡ ପୃଥିବୀଟା ଧ୍ୱଂସ ପାଇଯିବା ବୋଇଲେ।
ଖାଇଦେବେ।
ଆଉ ଭଗବାନ ଗୋଳକ ବିହାରୀ ବିଷ୍ଣୁ କାଣା କଲେ? ମୋହିନୀ ରୂପ ଧାରଣ କଲେ, ବୋଇଲେ ନାରୀ ବେଶ ଧାରଣ କରି କରି ଦାନବ ପକ୍ଷରେ ନୃତ୍ୟ କରି କରି ଅମୃତକେ ଛଣେଇ ଆଣିଥିଲେ। ପୁରୁଷ ହେଇକରି ନାରୀ ବେଶରେ ନାଚିଥିଲେ ପ୍ରଭୁ ନାରାୟଣ। ବୁଝିପାରୁଛ ସତ୍ୟ ଯୁଗର କଥା?
ଆସିଗଲା ତ୍ରେତୟା।
ଆଗ ତ୍ରେତୟା ଯୁଗରେ ଜାଣ ଶିବ ହେଲେ ନାରୀ ପୁଣ, ରାବଣ ସଭାରେ ଜାଣ। ତ୍ରେତୟା ଯୁଗରେ ଜାଣ ଶିବ ହେଲେ ନାରୀ ପୁଣ, ରାବଣ ସଭାରେ ଜାଣ। ସ୍ତ୍ରୀ ବେଶ ହୋଇ ନାଚିଥିଲେ ଗୋ ବାବୁ ତା ନା ନା ନା। ଏ ରସକୁ ଚିହ୍ନେ ରସିଆ ସୁନାରୀ ଚିହ୍ନିଛେ ସୁନା ଗୋ। ରସକୁ ଚିହ୍ନେ ରସିଆ ସୁନାରୀ ଚିହ୍ନିଛେ ସୁନା ଗୋ। ନାନୀର ତ ତ୍ରେତୟା ଯୁଗରେ ମହାଦେବଙ୍କର ପ୍ରିୟ ଭକ୍ତ ଥିଲା ରାବଣ।
ହଁ ହଁ। ହଏ ହଏ।
ରାବଣ ମହାଦେବଙ୍କୁ ଖୁସି କରିବା ପାଇଁ ଦିନେ ତା 10ଟା ମୁଣ୍ଡକେ କାଟିକରି ଅର୍ପଣ ମଧ୍ୟ କରିଦେଇଥିଲା।
ହଁ ହଁ।
ତ ଦିନେ ରାବଣର ସଭାରେ ରମ୍ଭା, ଉର୍ବଶୀ, ମେନକା ଆସିକରି ନୃତ୍ୟ କରୁଥିଲେ।
କରୁଥିଲେ।
ତ ମହାଦେବ କୈଳାସ ପର୍ବତରେ ଥାଇକରି ସହି ନାଇଁ ପାଇଲେ, ଆଉ ମା ପାର୍ବତୀଙ୍କୁ କହିଲେ ଯେ ମତେ ବି ରାବଣର ସଭାରେ ନୃତ୍ୟ କରିବାର ଅଛି, ଯେ ଇହାଦେ ଏନ୍ତା ବେଶରେ ଯିବି ବେଲେ ସମସ୍ତେ ମତେ ଚିହ୍ନି ପାରବେ।
ହଁ ହଁ। ହଏ ଗୋ। ହଁ ହଁ।
ମୋର ଜଟା ଜୁଟକେ ଲୁଚେଇ କରି ମତେ ନାରୀ ବେଶଟେ ଧାରଣ କରିଦିଅ ଯେ ମୁଁ ରାବଣର ସଭାରେ ନାଚିବି ବୋଇଲେ ମହାଦେବ।
ହଁ, ହଁ।
ତ ମା ପାର୍ବତୀ ସେଇ ସମୟରେ ସଜେଇ ଦେଲେ, ନାରୀ ବେଶ କରିଦେଲେ ମହାଦେବଙ୍କୁ।
ହଏ।
ଆସିକରି ମର୍ତ୍ତ୍ୟମଣ୍ଡଳରେ ତାଣ୍ଡବ ନୃତ୍ୟ କରିଥିଲେ ମହାଦେବ ନାରୀ ବେଶ ଧାରଣ କରି।
ହଏ, ହଏ।
ତ୍ରେତୟା ଯୁଗରେ ମହାଦେବ ପୁରୁଷ ହେଇକରି ନାରୀ ବେଶ ଧାରଣ କରିକି ନାଚିଥିଲେ।
ଇହାଦେ ଆସିଲା ଦ୍ୱାପର।
ଆଗ ଦ୍ୱାପର ଯୁଗରେ ଜାଣ ଗୃହ ନାରୀ ଅର୍ଜୁନ, ଗୃହ ନାରୀ ଅର୍ଜୁନ। ଦ୍ୱାପର ଯୁଗରେ ଜାଣ ଗୃହ ନାରୀ ଅର୍ଜୁନ, ଗୃହ ନାରୀ ଅର୍ଜୁନ। ସ୍ତ୍ରୀ ବେଶ ହୋଇ ନାଚିଥିଲେ ରେ ଅନା ତାନା ନା ନା। ଏ ବାବୁ।
ଏ ବାବା।
ରସକୁ ଚିହ୍ନେ ରସିଆ ସୁନାରୀ ଚିହ୍ନିଛେ ସୁନା। ରସକୁ ଚିହ୍ନେ ରସିଆ ସୁନାରୀ ଚିହ୍ନିଛେ ସୁନା ଗୋ। ଯେତେବେଳେ ପଞ୍ଚ ପାଣ୍ଡବ ଏବଂ କୌରବ ମିଶିକରି ପାଶା ଖେଳିଲେ, ତ ପାଶା ଖେଳରେ ଗୋଟେ ନିୟମ ରଖାଯାଇଥିଲା, ଯେନ୍ ପାର୍ଟି ଯଦି ହାରିଯିବା ବେଲେ ସେ 11 ବର୍ଷ ପର୍ଯ୍ୟନ୍ତ ସେ ଗୁପ୍ତ ବନବାସକେ ଯିବା।
ହଁ, ହଁ।
ବନବାସ ଯିବା।
ତ ସେହି ସମୟରେ ପଞ୍ଚ ପାଣ୍ଡବ ହାରିକରି ଗୁପ୍ତ ବନବାସ ବିରାଟ ରାଜ୍ୟ ବିରାଟ ଘରକେ ଯାଇଛନ୍, ବିରାଟ ରାଜା ଘରେ। ତ ସୈରେନ୍ଦ୍ରୀ ରୂପରେ ଥିଲେ ଦ୍ରୌପଦୀ।
ଦ୍ରୌପଦୀ।
କୁନ୍ତ ଭଟ୍ଟ ରୂପରେ ଥିଲେ ଯୁଧିଷ୍ଠିର, ଗୋଶାଲାରେ କାମ କରୁଥିଲେ ନକୁଳ ସହଦେବ ଏବଂ ଖାନା ରାନ୍ଧୁଥିଲେ ଭୀମ। ଆଉ ସେଇ ସମୟରେ ଅର୍ଜୁନ ନାରୀ ବେଶ ଧାରଣ କରି କରି ସମସ୍ତଙ୍କୁ ନୃତ୍ୟ ଶିଖଉଥିଲେ।
ନୃତ୍ୟ ଶିଖଉଥିଲେ।
ଦ୍ୱାପର ଯୁଗରେ ପୁରୁଷ ହେଇକରି ଅର୍ଜୁନ ନାରୀ ବେଶ ଧାରଣ କରିଥିଲେ। ତାପରେ ଆସିଲା
ଆସିଗଲା କଲି ଆର୍ ଛୁଟି ଦେବି ତୋର ନନୀର ନଲି।
ଆଗ ଏ କଲି ଯୁଗରେ ଜାଣ ନିତ୍ୟାନନ୍ଦ ଗୌରାଙ୍ଗ, ନିତ୍ୟାନନ୍ଦ ଗୌରାଙ୍ଗ। ଏ କଲି ଯୁଗରେ ଜାଣ ନିତ୍ୟାନନ୍ଦ ଗୌରାଙ୍ଗ, ନିତ୍ୟାନନ୍ଦ ଗୌରାଙ୍ଗ। ସ୍ତ୍ରୀ ବେଶ ହୋଇ ନାଚିଥିଲେ ରେ ନାନା, ଏ ଶନି।
ଏ ରମା।
ପ୍ରକୃତିରେ ରସିଆ ସୁନାରୀ ଚିହ୍ନିଛେ ସୁନା।
ଦର ଦର ପେନ୍ ଗଲୁଛେ ଗୋ ଖସରା ଖଟ।
ଖଟ ଖସରା। ହଇ କି ବାପ ଧନ?
ହଁ।
ହଇ କି ରାଧା ମାଇ?
ଇ କଲି ଯୁଗରେ ପ୍ରଭୁ ନିତ୍ୟାନନ୍ଦ ଗୌରାଙ୍ଗ ଠାକୁର ସ୍ତ୍ରୀ ବେଶ ଧାରଣ କରିକରି ହରିନାମ ସଂକୀର୍ତ୍ତନ କରିଥିଲେ।
ହଁ।
ସେଇ ପ୍ରଭୁ ମହାମୃତ୍ୟୁଞ୍ଜୟ ମନ୍ତ୍ର ହରିନାମକେ ଗାୟନ କରି କରି ଇ କଲିଯୁଗ ଭବସାଗର ସେମାନେ ମୁକ୍ତି ପାଇଥିଲେ। ତ କେନ୍ତା ଭାବରେ ଗାୟନ କରିଥିଲେ?
କେନ୍ତା ଭାବରେ? ପ୍ରଭାତ ସମୟ।
ହରେ କୃଷ୍ଣ ହରେ କୃଷ୍ଣ କୃଷ୍ଣ
ଆହା, ରାଧେ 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 ରାଧେ।
କୃଷ୍ଣ ହରେ ହରେ।
ରାଧେ ଶ୍ୟାମ ରାଧେ ଶ୍ୟାମ।
ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ।
କୃଷ୍ଣ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ
ରାଧେ ଶ୍ୟାମ।
କୃଷ୍ଣ କୃଷ୍ଣ ହରେ ହରେ।
ବୋଲ ଗୋବିନ୍ଦ। ରାଧେ।
ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ହରେ ରାମ
ରାଧେ।
ହରେ ରାମ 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 ହରେ ହରେ। ବୋଲ ଆନନ୍ଦ କନ୍ଦ ଭଗବାନ କି ଇ ହରିନାମ ମହାମୃତ୍ୟୁଞ୍ଜୟକେ ଗାନ କରବା ଲାଗି କଲିଯୁଗରେ ନିତ୍ୟାନନ୍ଦ ମହାପ୍ରଭୁ ନାରୀ ବେଶ ଧାରଣ କରିଥିଲେ।
ଜୟ।
ହଏ ହଏ।
ତେଣୁ କରି କରି ଆମେ କଲିଯୁଗରେ ପୁରୁଷ ହେଇକରି ସମସ୍ତେ ନାରୀ ବେଶ ଧାରଣ କରି କରି ନୃତ୍ୟ କରିଥିସୁ।
ହଁ ହଁ।
ସତ୍ୟ ଯୁଗରେ ମୋହିନୀ ଅବତାର ନେଇଥିଲେ ବିଷ୍ଣୁ, ତ୍ରେତୟା ଯୁଗରେ ନାରୀ ବେଶ ହେଇଥିଲେ ଶିବ, ଦ୍ୱାପର ଯୁଗରେ ଅର୍ଜୁନ, କଲିଯୁଗରେ ନିତ୍ୟାନନ୍ଦ, ତାପରେ ଯୁଗରେ ସମସ୍ତଙ୍କର ଯାହା କଳାକାର ମାନେ ନାରୀ ବେଶ ଧାରଣ କରିଥିସନ୍।
ନାରୀ ବେଶ କଳାକାର ମାନେ।
ଆଗ ଶୁଣି ରାଧିକା ହଇଲେ ମନ।
ମଦନ ଆରତି ନନ୍ଦନ ରାଗେ କବାଟକୁ ମାଇଲେ ଲାଥି, ପିଟିଲା ଗଲା ଖଞ୍ଜା ସହିତ। ଶ୍ୟାମ ଭିତରକୁ ଗଲେ। ଉଠ ରାଇ ବୋଲି ବେଣୀ ଭୁଜ ତୋଲି ପଲଙ୍କ ପରେ ବସିଲେ, ନାନା କେଲି ଆରମ୍ଭିଲେ।
କୃଷ୍ଣ ବିନା ଭଲ ଲାଗେ ନା ଲୋ।
ଏ ମା, ତୁଇ ସିଙ୍ଗେନ ଖଣେ ଖା ତ ବାବୁ।
କୃଷ୍ଣ ବିନା ଭଲ ଲାଗେ ନା।
ରାଧା ବିନା ଭଲ ଲାଗେ ନା ଲୋ।
ରାଧେ। ଆହା।
ମାଇ ବିନା ଭଲ ଲାଗେ ନା।
ହ୍ୟାଲୋ। ଇ ମତେ ସାରି ଦେଲା ରେ।
ମତେ ମାରି ଦେଲା ରେ।
ହୋ ନଟବର କାଲିଆ ସୁନା ଲୋ।
ଦିବାକର, ଆସ ଆସ। ଚନ୍ଦ୍ରମୁଖୀ ନୀଳ ନୟନ। ଆମର ଦିବାକର ଆଜ୍ଞାକେ ଅନୁରୋଧ କରାଯାଉଛି, ଟିକେ ଆସ।
ଶ୍ୟାମ ବିନା ଭଲ ଲାଗେ ନା ଲୋ।
ରାଧେ।
ଶ୍ୟାମ ବିନା ଭଲ ଲାଗେ ନା।
ରାଧା ବିନା ଭଲ ଲାଗେ ନା ଲୋ, ମାଇ ବିନା ଭଲ ଲାଗେ ନା।
ମତେ ସାରି ଦେଲା ରେ।
ମତେ ମାରି ଦେଲା ରେ,
କି ମତେ ସାରି ଦେଲା ରେ।
ମାରି ଦେଲା ରେ।
ନଟବର କାଲିଆ ସୁନାଲୋ, ନଟବର କାଲିଆ ସୁନା।
ଭଲ ଲାଗେ ନା,
ଭଲ ଲାଗେ ନା
ତୁମରି ବିନା,
ତୁମରି ବିନା।
ଭଲ ଲାଗେ ନା,
ଭଲ ଲାଗେ ନା
ତୁମରି ବିନା,
ତୁମରି ବିନା।
ରାଧା ବିନା, ରାଧା ବିନା, ଆଜି ରାଧା ବିନା ଭଲ ଲାଗେ ନା।
କୃଷ୍ଣ ବିନା, କୃଷ୍ଣ ବିନା, ମତେ କୃଷ୍ଣ ବିନା ଭଲ ଲାଗେ ନା।
ରାଧା ବିନା, ରାଧା ବିନା, ଆଜି ରାଧା ବିନା ଭଲ ଲାଗେ ନା।
ମେଘରେ ମେଘ ନେଇ ଯାରେ ମତେ ଉଡ଼େ, ମେଘରେ ମେଘ ନେଇ ଯାରେ ମତେ ଉଡ଼େ।
ପତିତ ପାବନ ଦର୍ଶନ ପାଇଁ
ଛଟପଟ ହୁଏ ମନ ଚଢ଼େଇ, ମେଘରେ ମେଘ ନେଇ ଯାରେ ମତେ ଉଡ଼େଇ।
ଭଲ ଲାଗେ ନା,
ଭଲ ଲାଗେ ନା ତୁମରି ବିନା।
ଭଲ ରାଧା ବିନା, ରାଧା ବିନା, ଆଜି ରାଧା ବିନା ଭଲ ଲାଗେ ନା।
କୃଷ୍ଣ ବିନା, କୃଷ୍ଣ ବିନା, ମତେ କୃଷ୍ଣ ବିନା ଭଲ ଲାଗେ ନା।
ରାଧା ବିନା, ରାଧା ବିନା, ଆଜି ରାଧା ବିନା ଭଲ ଲାଗେ ନା।
ରାଧେ। କୃଷ୍ଣ ବିନା, କୃଷ୍ଣ ବିନା, ମତେ କୃଷ୍ଣ ବିନା ଭଲ ଲାଗେ ନା।
ମେଘରେ ମେଘ ନେଇ ଯାରେ ମତେ ଉଡ଼େଇ,
ମେଘରେ ମେଘ ନେଇ ଯାରେ ମତେ ଉଡ଼େଇ।
ପତିତ ପାବନ ଦର୍ଶନ ପାଇଁ
ଛଟପଟ ହୁଏ ମନ ଚଢ଼େଇ,
ମେଘରେ ମେଘ ନେଇ ଯାରେ ମତେ ଉଡ଼େଇ, ମେଘରେ ମେଘ ନେଇ ଯାରେ ମତେ ଉଡ଼େଇ।
ଭଲ ଲାଗେ ନା, ଭଲ ଲାଗେ ନା ତୁମରି ବିନା,
ନେଇ ଯାରେ ମତେ
ବିନା। ଶ୍ୟାମ ବିନା, ଶ୍ୟାମ ବିନା, ମତେ ଶ୍ୟାମ ବିନା ଭଲ ଲାଗେ ନା। କୃଷ୍ଣ ବିନା, କୃଷ୍ଣ ବିନା, ମତେ କୃଷ୍ଣ ବିନା
ନେଇ ଯାରେ ମତେ
ଭଲ ଲାଗେ ନା।
ମେଘରେ ମେଘ
ନେଇ ଯାରେ ମତେ ଉଡ଼େଇ। बोल वृंदावन बिहारी लाल की बोलो श्री श्री राधा कृष्ण की शिव पार्वती की जय माँ दक्षिण काली की ଗ୍ରାମର ସର୍ବଦେବା ଦେବୀ କି ଜୟ ମା ମାଣିକେଶ୍ୱରୀ କି ଜୟ ମା ସମଲେଶ୍ୱରୀ କି।
जय। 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 ଜୟ। ଜୟ। ଜୟ।
ଗ୍ରାମବାସୀଙ୍କର ସମସ୍ତଙ୍କର ମଙ୍ଗଳ ହୋ ଏକବାର।
ହରି ବୋଲ।
ଗ୍ରାମର ସର୍ବାରିଷ୍ଟ ଶାନ୍ତି ହୋ ଏକବାର।
ହରି ବୋଲ।
श्री राधा कृष्ण की अपना अपना गुरु गोविंद की भारत माता की वंदे
जय। जय। ଜୟ। ମାତରମ୍।